ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ୫ଟି ଲକ୍ଷଣ ଥିବା ନାରୀମାନେ ତାଙ୍କ ସ୍ୱାମୀଙ୍କୁ କରିଦିଅନ୍ତି ମାଲାମାଲ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ହସ୍ତରେଖା, ଦେହରେ ଥିବା ବିଭିନ୍ନ ଜିନିଷ ଏବଂ ଶରୀର ଗଠନରୁ ଜଣେ ଯୁବତୀଙ୍କ ସ୍ୱଭାବ, ଚରିତ୍ର, ଭାଗ୍ୟ ଏବଂ ଭବିଷ୍ୟତ ଆକଳନ କରିହୁଏ। ସାମୁଦ୍ରିକ ଶାସ୍ତ୍ର ଏକ ପ୍ରାଚୀନ ଶାସ୍ତ୍ର। ଏହି ଶାସ୍ତ୍ରରେ ବ୍ୟକ୍ତିର ଶାରୀରିକ ଗଠନରୁ ତାର ଭବିଷ୍ୟତ ନିର୍ଦ୍ଧାରଣ କରିପାରେ। ଏହି ଶାସ୍ତ୍ର ଅନୁସାରେ କନ୍ୟାର ଲକ୍ଷଣ ଯଦି ଭିଡ଼ିଓରେ କୁହାଯାଇଥିବା ସବୁ କଥା ସହ ସମାନ ହୋଇଥାଏ, ତାହେଲେ ସେ ନିଜେ ଭାଗ୍ୟଶାଳୀ ହେବା ସହିତ ନିଜ ସ୍ୱାମୀଙ୍କୁ ମଧ୍ୟ ମାଲାମାଲ କରିଦେଇଥାଏ। ତେବେ ଆସନ୍ତୁ ନଜର ପକାଇବା କ'ଣ ସେ ଚିହ୍ନ ଏବଂ ଲକ୍ଷଣ ଗୁଡ଼ିକ, ଯାହାକି ଗୋଟେ ନାରୀ ପାଖରେ ଥିଲେ ତାଙ୍କ ସ୍ୱାମୀ ହୋଇଯାଆନ୍ତି ମାଲାମାଲ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ହେଲା, ସାମୁଦ୍ରିକ ଶାସ୍ତ୍ରରେ ସିଧା ଏବଂ ଉନ୍ନତ ନାସା ବା ନାକକୁ ଶୁଭଙ୍କର ବୋଲି କୁହାଯାଇଛି। ଏହା ସହିତ ଲାଲ ରଙ୍ଗର ଓଠ ହୋଇଥିଲେ ମଧ୍ୟ ଅଧିକ ଶୁଭ ବୋଲି ବିବେଚନା କରାଯାଇଛି। ଏହି ଦୁଇଟି ସଂକେତ ଥିବା କନ୍ୟା ଭାଗ୍ୟଶାଳୀ ହେବା ସହିତ ନିଜ ସ୍ୱାମୀଙ୍କୁ ଭାଗ୍ୟଶାଳୀ କରିଥାନ୍ତି। ଦ୍ୱିତୀୟରେ ହେଲା, ଯେଉଁ କନ୍ୟାଙ୍କର ବେକ ଛୋଟ ହୋଇଥାଏ ଏବଂ ଜିଭ ଅପେକ୍ଷାକୃତ ଲମ୍ବା ହୋଇଥାଏ, ସେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ଶାରୀରିକ ଗଠନ ସମ୍ପନ୍ନ କନ୍ୟା ନିଜ ସ୍ୱାମୀଙ୍କର ଅଧିକ ଯତ୍ନ ନେଇଥାନ୍ତି। ଏଥିସହିତ ଅଜାଣତରେ ଧନବୃଦ୍ଧି ଘଟିଥାଏ। ତୃତୀୟରେ ରହିଛି, ଯେଉଁ କନ୍ୟାର ଶିର ବା ମଥା ଯଦି ଆଗପଟକୁ ଉଚ୍ଚ ରହିଥାଏ, ତାହେଲେ ମଧ୍ୟ ସେ ସୌଭାଗ୍ୟବତୀ ହୋଇଥାଏ। ସର୍ବଦା ସ୍ୱାମୀଙ୍କ ପ୍ରତି ସେ ଅନୁରକ୍ତ ଏବଂ ବିଶ୍ୱସ୍ତ ହୋଇ ରହିଥାନ୍ତି। ସ୍ୱାମୀଙ୍କୁ ଅର୍ଥ ଉପାର୍ଜନରେ ସହଯୋଗ କରନ୍ତି। ଚତୁର୍ଥରେ ରହିଛି, ଯେଉଁ କନ୍ୟାଙ୍କର ତଳିପାଦ ସମତଳ ଏବଂ ଚିକଣ ହୋଇଥାଏ, ସେ ଲକ୍ଷ୍ମୀବତ ହୋଇଥାନ୍ତି। ଦେବୀ ଲକ୍ଷ୍ମୀ ଏମାନଙ୍କ ଉପରେ ସର୍ବଦା କୃପା କରିଥାନ୍ତି। ଶେଷରେ ରହିଛି, ଗଭୀର ନାଭି ସମ୍ପନ୍ନା କନ୍ୟା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବିଶେଷ କରି ଧନ ସମ୍ପତ୍ତି କ୍ଷେତ୍ରରେ ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁଗଣ, ଯଦି ଏହି ୫ଟି ଗୁଣ ମଧ୍ୟରୁ ଯେଉଁମାନଙ୍କର ଏମିତି ଗୋଟେ ବି ଲକ୍ଷଣ ଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।